ବିଶାଖା, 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 କ'ଣ କରୁଥିଲୁ? ସବୁବେଳେ ତୋର ଡେରି। ଶୁଣ, ମୋ ସ୍ତ୍ରୀ ମେଡିକାଲ ବାହାରିଲାଣି, ଶୀଘ୍ର ଗାଡ଼ି ପାଖକୁ ଯା।
ଗାଡ଼ି ପାଖକୁ ଯାଇ ମୁଁ କ'ଣ କରିବି ବାବୁ?
ତୋ ମାଲିକାଣୀ ପାଖେ ପାଖେ ରହିବୁ। ଡେଲିଭରି ପରେ ପିଲା ଛୁଆଙ୍କର କେୟାର ନେବୁ। କ'ଣ ବୁଝିପାରିଲୁ? ଯା।
ବାବୁ, ମୋର ବି ତ ପିଲା ହବ। ଏଭଳି ପରିସ୍ଥିତିରେ ମୁଁ ବାବୁଆଣୀଙ୍କ ଦାୟିତ୍ୱ କେମିତି ନେବି? ଦୟା କରନ୍ତୁ ବାବୁ, ବାବୁଆଣୀକୁ ଯୋଉ ମେଡିକାଲକୁ ଯୋଉ ଗାଡ଼ିରେ ନେଉଛନ୍ତି, ମତେ ବି ସେଇ ମେଡିକାଲକୁ ନେଇ ଚାଲନ୍ତୁ।
ତୁ ହଉଛେ ଘରର ଚାକରାଣୀ। ଆବେ, ମାଲିକାଣୀ ଯୋଉ ଗାଡ଼ି ଟ୍ରିଟମେଣ୍ଟ ହେବାକୁ ଯିବ, ଚାକରାଣୀ ସେଇ ଗାଡ଼ିରେ ଟ୍ରିଟମେଣ୍ଟ ହେବାକୁ ଯିବ। ଏ କଥା କହିବା ପାଇଁ ତୋତେ ଟିକେ ଲାଜ ମାଡୁନି?
ଭୁଲ ହେଇଗଲା ବାବୁ, ଛୋଟ ମୁହଁରେ ବଡ଼ କଥାଟିଏ କହିଦେଲି। ବାବୁ, ଆପଣଙ୍କ ଘରେ ତ ଅନେକ କର୍ମଚାରୀ କାମ କରୁଛନ୍ତି, ସେମାନଙ୍କ ଭିତରୁ ଚାହୁଁଥିଲେ ଜଣକୁ ବାବୁଆଣୀଙ୍କ ଦାୟିତ୍ୱ ଦେଇ ଦିଅନ୍ତୁ। ସରକାରୀ ଆମ୍ବୁଲାନ୍ସରେ ମତେ ମେଡିକାଲ ପଠେଇ ଦିଅନ୍ତୁ। ଏତିକି ଦୟା କରନ୍ତୁ ବାବୁ, ମୁଁ ଆଉ କଷ୍ଟ ସହିପାରୁନି।
ଆବେ, ଯଦି କଷ୍ଟ ସହି ନ ପାରୁଛୁ ତାହେଲେ ଚାଲି ଚାଲି ଚାଲିଯା। ଶୁଣ, ତୁ ହଉଛେ ଘରର ଚାକରାଣୀ। ଏ ଶୁଣ, ମାଲିକାଣୀ ପାଖରୁ ଯୋଉ ପିଲା ଜନ୍ମ ହବ ସେ ମାଲିକ କିମ୍ବା ମାଲିକାଣୀ ହବ। ଚାକରାଣୀ ପାଖରୁ ଯୋଉ ପିଲା ଜନ୍ମ ହବ ସେ ଚାକର କିମ୍ବା ଚାକରାଣୀ ହବ। କହ, କାହା ପ୍ରତି ମୁଁ ଯତ୍ନବାନ ହେବି, ମାଲିକାଣୀ ପ୍ରତି ନା ଚାକରାଣୀ ପ୍ରତି?
ଆଉ ସମୟ ନଷ୍ଟ କରନ୍ତୁନି ବାବୁ, ମା ତେଣେ କଷ୍ଟ ପାଉଥିବେ, ଆପଣ ମାଙ୍କ ପାଇଁ ଯତ୍ନବାନ ହୁଅନ୍ତୁ।
ରେଡି ହେଇଯା, ମୁଁ ଆମ୍ବୁଲାନ୍ସ ଫୋନ କରୁଛି। ରେଡି ହ।
ହେ ଠାକୁରୀ, ମୋ ସ୍ୱାମୀକୁ ତ ନେଇଗଲ, ତା ସାଙ୍ଗରେ ମତେ ନେଇଯାଇଥିଲେ ଆଜି ହୁଏତ ଏମିତି ଯନ୍ତ୍ରଣା ମତେ ପଡ଼ିନଥାନ୍ତା। ଆମ ମା ଛୁଆକୁ ତମେ ହିଁ ସାହା ଭରସା ପ୍ରଭୁ, ତମେ ହିଁ ସାହା ଭରସା। ବାବୁ, ତମର ସେଇ ପଦିଏ କଥା ମତେ ବହୁତ ବାଧିଛି। ତମେ କହିଥିଲ ନା, ଚାକରର ପିଲା ଚାକର ନହେଲେ ଚାକରାଣୀ ହବ, ମାଲିକର ପିଲା ମାଲିକ ନହେଲେ ମାଲିକାଣୀ ହବ। ତମର ପୁଅ ହେଇଛି, ମୋର ବି ପୁଅ ହେଇଛି। ବାବୁଆଣୀଙ୍କର ସେନ୍ସ ନାହିଁ। ଠିକ ଏଇ ସମୟରେ ମୁଁ ଖେଳଟା ଖେଳିଦେବି। ମୁଁ ଛୁଆଟା ବଦଳ କରିଦେବି। ତମ ପୁଅ ହବ ଚାକର ଆଉ ମୋ ପୁଅ ହବ ମାଲିକ। ବାସ୍, ଖେଳ ଖତମ। ବାବୁ ପଚାରିଲେ କହିବି, ବାବୁ ମୋ ଛୁଆଟା ମରିଗଲା। ଆଉ ଏ ଛୁଆଟା ମୋ ପାଖରେ ରହି ମୁଁ କାହିଁକି ଟେନସନ ନେବି? ୟାର ବି ମରିବା ଦରକାର।
ଆସ ଆସ, ମୋ ସାଙ୍ଗରେ ଆସ। ଆରେ କ'ଣ ହେଲା? ଆସୁନ।
ମୋ ପାଦ ଆଉ ଆଗକୁ ବଢୁନି।
କାହିଁକି?
ତମେ ଟିକେ ଆସିଲ।
ଏ, ତମେ ଆସୁନ।
ନାଇଁ ନାଇଁ, ତମେ ଆସ।
ଆଚ୍ଛା, ଯୁଆଡ଼େ ଗଲ ସବୁବେଳେ ଏମିତି।
ରାଗୁଛ କାହିଁକି?
ଆରେ ତମେ ଆସୁନ।
ନାଇଁ ନାଇଁ, ତମେ ଆସ।
ଏ,
ଆସ ଟିକେ ଦେଖିବା, ଆସ।
କଣ ଦେଖିବେ?
ବଢିଆ ଜିନିଷ।
କଣ ଦେଖିବେ ବଢିଆ?
ଦେଖିଲ, ଇଏ କିଏ?
ଏ ଠିଆ ହୁଅ, ଜୋର କରି ପାଦ ଉଠାଅ। ଆଜିକାଲି ସମାଜରେ ଏମିତି ଅନେକ ଘଟଣା ଘଟୁଛି। ଇଏ ହୁଏତ କାହାର ପାପର ଫସଲ। ତା ପାପକୁ ଲୁଚିବା ପାଇଁ ତା ମା ବୋଧେ ତାକୁ ଛାଡ଼ି ଦେଇଯାଇଛି।
ଶୁଣ, ପାପ ପୁଣ୍ୟ ଇଏ କିଛି ଜାଣିନି, ଇଏ କାହିଁକି ଶାସ୍ତି ପାଇବ?
କଣ ତମେ କହିବା ପାଇଁ ଚାହୁଁଛ?
ଆମରି ପାଖରେ ଆମରି ପୁଅ ହେଇ ରହିବ।
ଯଶୋଦା,
ଦେଖୁଛ, ମୋ କୋଳ ଛୁଁ ଛୁଁ କେମିତି ତା କାନ୍ଦ ବନ୍ଦ ହେଇଗଲା।
ଶୁଣ, ଗୋଟାଏ ପର ପିଲା ପାଇଁ ଏତେ ଭାବପ୍ରବଣତା ହେବା ଠିକ ନୁହେଁ। ତାର ବାପ ମା, ଜାତିଗତ ବଂଶ ପରିଚୟ କିଛି ଠିକ ନାହିଁ।
ଇଏ ତ ଆମରି ପରି ଜଣେ ମଣିଷ, ୟାର ପୁଣି ଜାତି କଣ? ଆଉ ରହିଲା ବାପା ମାଙ୍କ କଥା, ଆମେ କଣ ତା ବାପା ମା ହେଇପାରିବାନି?
ଆରେ ତମେ ବୁଝୁନା କାହିଁକି? ଶୁଣ, ପାପରୁ ୟାର ଜନ୍ମ, ଇଏ କେବେ ଭଲ ମଣିଷ ହବନି। ସାରା ଜୀବନ ଆମକୁ ସେ ଟେନସନ ଦବ, ସବୁଦିନ ଆମକୁ ସେ ବଦନାମ କରିବ।
ସେ ଆମକୁ ବଦନାମ କରିବ କି ପ୍ରଶଂସାରେ ପୋତି ପକେଇବ, ସେ କଥା କେବଳ ସେଇ ଉପରବାଲା ଜାଣିଛି। ଦେଖୁଛ, ଆମେ କଥା ହଉଛେ, ୟା ଭିତରେ ସେ କେମିତି ଶୋଇ ପଡ଼ିଲାଣି।
ଯଶୋଦା,
ସତେ ଯେମିତି ମୋ କୋଳଟା ତା ମାର କୋଳ।
ଯଶୋଦା,
ମନା କରନି, ମୋ ମନ କହୁଛି ଇଏ ମୋ ନିଜଠୁ ଆହୁରି ନିଜର। ମୁଁ ୟାକୁ ପର କରିପାରିବିନି। ମୁଁ ସମସ୍ତଙ୍କୁ କହିବି ଇଏ ମୋ ପୁଅ, ମୁଁ ୟାର ମା। ଧନରେ, ତୋ ସାଥେ ବନ୍ଧା ମୋ ଜୀବନ ଡୋରି।
ଯଶୋଦା, ଆରେ।